ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍ ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ପଚରାଉଚରା କରିବାକୁ ଜେଲ୍ରେ ପହଞ୍ଚିଛି ଟିମ୍। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ 3 ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରିବ 3 ଜଣିଆ ଟିମ୍। ଜେରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ତେବେ ସେପ୍ଟେମ୍ବର 9ରେ କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା ଶଙ୍କର। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ଦୁବାସୀର ସମ୍ପୃକ୍ତି ଥିଲା। ତେବେ ଦୁବାସୀ ମୁଣ୍ଡରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଅରୁଣ ସାହୁ ଅଛନ୍ତି ରିପୋର୍ଟର, ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଝାରପଡ଼ା ଜେଲରେ ଏନ୍ଆଇଏ ଟିମ୍ ରହିଛି ଏବଂ ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀକୁ ଜେରା କରାଯିବ। କ'ଣ ତାକୁ ଜେରା କରାଯିବ, କ'ଣ ସବୁ ପଚରାଉଚରା କରାଯିବ?
ଶକ୍ତି, ଦେଖନ୍ତୁ, ହାର୍ଡକୋର ମାଓବାଦୀ ଦୁବାସୀ ଶଙ୍କର ଓରଫ ଅରୁଣ, ଆର୍ ଏମ୍ ରମେଶ, ଏ ପୁରା ତାଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କରୁଛି। କିଛି ସମୟ ପୂର୍ବରୁ ହିଁ ଦୁଇ ଜଣିଆ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଥିଲେ। କାହିଁକିନା ଦେଖିବେ କି 2012 ମସିହାରେ ଯାହାକି ଗୋଟେ ବିସ୍ଫୋରଣ ହୋଇଥିଲା, ଯାହାକି ସେଠି ବିଏସ୍ଏଫ୍ର ଅଧିକାରୀମାନେ ମଧ୍ୟଙ୍କର ମୃତ୍ୟୁ ହୋଇଥିଲା, ତ ସେଇ ଘଟଣାର ମଧ୍ୟ ତଦନ୍ତ କରୁଛି। ଏହା ସହିତ ଦେଖିବେ କି ତାଙ୍କ ବିରୋଧରେ, ଯେହେତୁ ଦୁବାସୀ ଶଙ୍କର ବିରୋଧରେ ଦେଶଦ୍ରୋହ ମାମଲା ଲାଗି ରହିଛି, ତ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଦୁବାସୀ ଶଙ୍କର ଯଦି କହିପାରିବା, ଓଡ଼ିଶା, ତେଲେଙ୍ଗାନା, ଏହା ସହିତ ବିଶାଖାପାଟଣା ପାଇଁ ସେ ମୋଷ୍ଟ ୱାଣ୍ଟେଡ଼ ଥିଲା। ଦେଖିବା କି ଓଡ଼ିଶାରେ ମଧ୍ୟ ତା ନାଁରେ ଏକାଧିକ ମାମଲା ରହିଛି। ସେଭଳି ଭାବରେ ତେଲେଙ୍ଗାନାରେ ମଧ୍ୟ ପାଖାପାଖି 27ଟି ହିଂସାକାଣ୍ଡ ମାମଲା ରହିଛି। ଏହା ସହିତ ବିଶାଖାପାଟଣାରେ ମଧ୍ୟ ପାଖାପାଖି 32ଟି ହିଂସାକାଣ୍ଡ ମାମଲା ରହିଛି। ଓଡ଼ିଶାରେ ଯଦି କହିପାରିବା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ତାର ବେଶ ଦବଦବ ଥିଲା, କାହିଁକିନା ସିଏ ସିନିୟର ଜୋନାଲ କମିଟି ମେମ୍ବର ଥିଲା। ତ ତାର କ୍ୟାରିୟର ଯେତେବେଳେ ଆରମ୍ଭ ହୋଇଥିଲା, ସେ ନିହାତି ଭାବରେ କୋଉଠି ନା କୋଉଠି ଛୋଟ ବଡ଼ ହିଂସାକାଣ୍ଡ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଦେଖିବେ କି ଏଇ ବଡ଼ ବଡ଼ ଧରଣର ମାଓ ହମଲାରେ ସେ ସମ୍ପୃକ୍ତ ଥିଲା। ଯେହେତୁ ତାଙ୍କ ବିରୋଧରେ ଦେଖିବେ କି ଦେଶଦ୍ରୋହ ମାମଲା ରହିଛି, କୋଉଠି ନା କୋଉଠି ଦେଖିବେ କି ଏ ଆଠୁ କିଛି ନା କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛି ଏନ୍ଆଇଏ। ତ ବର୍ତ୍ତମାନ ଦେଖିବେ କି ଆଜି କୋଉଠି ନା କୋଉଠି ଟିମ୍, ଯେଉଁ ଦୁଇ ଜଣିଆ ଟିମ୍ ପହଞ୍ଚନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କୁ ମାରାଥନ୍ ଜେରା କରୁଛନ୍ତି। 2012 ମସିହା ମୁଖ୍ୟ କଥା ଯଦି କହିପାରିବା, ବିଏସ୍ଏଫ୍ର ଅଧିକାରୀ ମାନେ ଯେତେବେଳେ ବିସ୍ଫୋରଣରେ ମୃତ୍ୟୁ ହୋଇଛନ୍ତି, କୋଉଠି ନା କୋଉଠି ତାର ଲିଙ୍କ ସେ ଜାଣିବା ପାଇଁ ଚାହୁଁଛନ୍ତି ଏନ୍ଆଇଏ ଟିମ୍। ଏହା ସହିତ ଦେଖିବେ କି ଯେହେତୁ ସିଏ ତାଙ୍କ ଲିଙ୍କରେ ଏକାଧିକ ମାଓବାଦୀ ମଧ୍ୟ ଏବେ ବି ମଧ୍ୟ ଯେହେତୁ ସେମାନେ ଫେରାର ଅଛନ୍ତି, ତ ସେମାନଙ୍କର କେଉଁଠି ଠିକଣା ରହିଛି, କ'ଣ ଆତାପତା ରହିଛି, ତାହା ମଧ୍ୟ ଜାଣିବା ପାଇଁ ଚାହୁଁଛି। ଦେଖିବେ, ଗତ ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ଓଡ଼ିଶା ପୋଲିସର କୋରାପୁଟ ପୋଲିସ ଏସ୍ଓଜି ଡିଭିଏଫ୍ ଗୋଟେ ମାଓ ଅପରେସନ୍ ଆରମ୍ଭ କରିଥିଲେ, ସେହି ସମୟରେ ପୋଲିସ କବ୍ଜାକୁ ଏଇ ଦୁବାସୀ ଶଙ୍କର ଯାହାକି ପୋଲିସ କବ୍ଜାକୁ ଆସିଥିଲା, ତ ସେହି ସମୟରେ ମଧ୍ୟ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଏ ସହିତ ଜବତ ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ଯେହେତୁ ଇଏ ମୋଷ୍ଟ ୱାଣ୍ଟେଡ଼ ଥିଲା ପାଖାପାଖି 2ରୁ 3 ରାଜ୍ୟ ପାଇଁ, କେଉଁଠି ନା କେଉଁଠି ଆ ବିରୁଦ୍ଧରେ ସେଭଳି ଗୋଟେ ସଂଗଠିତ ତଥ୍ୟ ରହିଛି ଯେ କିଭଳି ଭାବରେ ମାଓମାନେ ଅପରେଟ୍ କରୁଛନ୍ତି, ସେମାନଙ୍କର ଗତିବିଧି କିଭଳି ଭାବରେ ରହୁଛି, କାର୍ଯ୍ୟକଳାପ କ'ଣ ରହିଛି। ଅନ୍ୟ ଯେଉଁ ମୋଷ୍ଟ ୱାଣ୍ଟେଡ଼ ମାଓବାଦୀମାନେ, ଯେଉଁମାନେ କି ବର୍ତ୍ତମାନ ପୋଲିସ କଥା କୁହନ୍ତୁ ବା ଏନ୍ଆଇଏ କୁହନ୍ତୁ ବା ଯେଉଁ ବରିଷ୍ଠ ତଦନ୍ତକାରୀ ଏଜେନ୍ସି ଅଛନ୍ତି ବା ଗୁଇନ୍ଦା ବିଭାଗ କଥା, ଯେଉଁ ଯେଉଁ ଏଜେନ୍ସିମାନଙ୍କ ପାଇଁ ଇଏ ମୋଷ୍ଟ ୱାଣ୍ଟେଡ଼ ଅଛି, ତାହା ବିଷୟରେ ମଧ୍ୟ ଟିମ୍ ଜାଣିବା ପାଇଁ ଚାହୁଁଛି। ତ ମୁଖ୍ୟତଃ ଆର କିଭଳି ଭାବରେ କାର୍ଯ୍ୟକଳାପ ରହିଥିଲା, କେଉଁଠି କେଉଁଠି ଇନଭଲ୍ଭ ଥିଲା, କାହିଁକିନା ଦେଖିବେ କି କୋରାପୁଟ ଯଦି କହିପାରିବା, କାକରିଗୁମା, ବୈପାରିଗୁଡ଼ାରେ ଯେତେବେଳେ ମାଓ ହମଲା ହେଇଥିଲା, ସେଠି ସମ୍ପୃକ୍ତ ଥିଲା, ସେଠି ମଧ୍ୟ ଦେଶଦ୍ରୋହ ମାମଲା ରହିଛି। ସେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ପାଖାପାଖି 15ରୁ ଅଧିକ ହିଂସାକାଣ୍ଡ ଘଟାଇଛି, ସେଠି ମଧ୍ୟ ଦେଶଦ୍ରୋହ ମାମଲା ରହିଛି। ସେଭଳି ଭାବରେ ଦେଖିବେ କି ତେଲେଙ୍ଗାନା ଓ ବିଶାଖାପାଟଣାରେ ମଧ୍ୟ ଆର ମଧ୍ୟ ରହିଛି। ତ କେଉଁଠି ନା କେଉଁଠି ଇଏ ଦେଖିବେ କି ଗୋଟେ ହାର୍ଡ଼କୋର ମାଓବାଦୀ ଅନେକ ସମୟ ଧରି ପୋଲିସ ସହିତ ଛକା ପଞ୍ଝାରେ ଇଏ ଲୁଚି ରହିଥିଲା। ଶେଷରେ ଓଡ଼ିଶା ପୋଲିସ ହାତରେ ହିଁ ଇଏ ଧରା ପଡ଼ିଥିଲା। ତ ଇଏ କେଉଁଠି ନା କେଉଁଠି ମୋଷ୍ଟ ୱାଣ୍ଟେଡ଼ ଅଛି। ତ ଏନ୍ଆଇଏ ଟିମ୍ ବିଭିନ୍ନ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରୁଛି। ଆଠାରୁ କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଏନ୍ଆଇଏ ଟିମ୍କୁ ମିଳିପାରେ, ଅନେକ ହିଂସାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ବର୍ତ୍ତମାନ ତାଙ୍କୁ ମାରାଥନ୍ ଜେରା କରାଯାଉଛି, ପଚରାଉଚରା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।